ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ନୂଆ କରି +2, +3, ପିଜିରେ ଆଡ଼ମିସନ୍ ନେଇଥିବେ, ସେମାନେ ବୋଧହୁଏ ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ ଜାଣିନଥିବେ। କେତେ ଗୁଡ଼ିଏ ପିଲା ଜାଣିଥିବେ, ଆଡ଼ମିସନ୍ ଯେଉଁମାନେ କରିସାରିଲେଣି, ପ୍ରାୟତଃ କେତେ ଗୁଡ଼ିଏ ପିଲା ଆବେଦନ କରିସାରିବେଣି। କିନ୍ତୁ ଯେଉଁ ପିଲାମାନେ ଆବେଦନ କରିନାହାନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଲେବର କାର୍ଡ଼ ସ୍କଲାରସିପ୍ ଉପରେ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଥିଲି ଲେବର କାର୍ଡ଼ ସ୍କଲାରସିପ୍ ଉପରେ। ଲେବର କାର୍ଡ଼ ସ୍କଲାରସିପ୍ ଆପଣ କିପରି ଆବେଦନ କରିବେ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ, ଆପଣ ଆବେଦନ କରିସାରିଲା ପରେ ଡିପୋଜିଟ୍ କେଉଁଠି କରିବେ, କେତେ ଟଙ୍କା ମିଳିଥାଏ, ସବୁ ଉପରେ ଆଜି ଆମେ ଆଲୋଚନା କରିବା। ଆଉ ଲେବର କାର୍ଡ଼ ସ୍କଲାରସିପ୍ ଏକ ଏମିତି ଏକ ସ୍କଲାରସିପ୍, ଅଲଗା ସ୍କଲାରସିପ୍ରେ ଆପଣଙ୍କୁ କ'ଣ ଆବେଦନ କରିବେ, କଟ୍ ଅଫ୍ ମାର୍କ ବା ଆପଣଙ୍କ ମେରିଟ୍ ବେସିକ୍ରେ ସ୍କଲାରସିପ୍ ମିଳିଥାଏ। କିନ୍ତୁ ଇଏ ଏକ ଏମିତି ଏକ ସ୍କଲାରସିପ୍, ଆ ଦେହରେ ମେରିଟ୍ ବେସିକ୍ ନାହିଁ। ଆପଣମାନେ ଆବେଦନ କରିଛନ୍ତି ମାନେ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ସ୍କଲାରସିପ୍ର ମନି ମିଳିବ। ଏଇଟା ହେଉଛି ଗୋଟେ ଗ୍ୟାରେଣ୍ଟେଡ଼ ସ୍କଲାରସିପ୍। ଆଜି ଆମେ ଏଇ ଭିଡ଼ିଓରେ ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ପ୍ରଥମେ ଆସନ୍ତୁ ଆମେ ଜାଣିବା, ଯେଉଁ ଲେବର କାର୍ଡ଼ ସ୍କଲାରସିପ୍ ରହିଛି, ଲେବର କାର୍ଡ଼ ସ୍କଲାରସିପ୍କୁ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଯାହାର ବାପା ମାଆଙ୍କ, ବାପାଙ୍କର କିମ୍ବା ମାଆଙ୍କର ଲେବର କାର୍ଡ଼ ରହିଛି, ସେମାନେ ହିଁ ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଯାହାର ବାପାଙ୍କର କିମ୍ବା ମାଆଙ୍କର ଲେବର କାର୍ଡ଼ ନାହିଁ, ସିଏ ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ ନାହିଁ। ଲେବର କାର୍ଡ଼ ସ୍କଲାରସିପ୍ରେ କେତେ ଟଙ୍କା ମିଳିଥାଏ, ଆସନ୍ତୁ ଆମେ ଜାଣିବା। ଯଦି ଆପଣମାନେ +2 କରୁଛନ୍ତି, ଲେବର କାର୍ଡ଼ ସ୍କଲାରସିପ୍କୁ ଆବେଦନ କରୁଛନ୍ତି, ଆପଣଙ୍କ ଡକୁମେଣ୍ଟ ଠିକ୍ ରହିଛି, ତାହେଲେ ଆପଣଙ୍କୁ ବର୍ଷକୁ 5000 ଟଙ୍କା ଲେଖାଏଁ ମିଳିବ। ଯଦି ଆପଣମାନେ +3 କରୁଛନ୍ତି, ଆପଣଙ୍କର ଡକୁମେଣ୍ଟ ଠିକ୍ ଅଛି, ଆପଣ ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଆବେଦନ କରିଛନ୍ତି, ଆପଣଙ୍କୁ 7ରୁ 8 ହଜାର ଟଙ୍କା ମିଳିବ। କେତେ ଗୁଡ଼ିଏ ପିଲାଙ୍କୁ 7000 ମିଳିଥାଏ, କେତେ ଗୁଡ଼ିଏ ପିଲାଙ୍କୁ 8000 ମିଳିଥାଏ। ପୂର୍ବ ବର୍ଷ 8000 ମିଳିଥିଲା, କିନ୍ତୁ ତାଙ୍କର ଯେଉଁ ଲିଷ୍ଟ ଅଛି ସେଥିରେ 7000 ଲେଖା ହୋଇଛି। ଲେବର କାର୍ଡ଼ ସ୍କଲାରସିପ୍କୁ ଆବେଦନ କରିବାକୁ ହେଲେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା ହେଇଥାଏ ଆଉ ଆପଣ କେଉଁଠାରେ ଆବେଦନ କରିବେ? ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ଲେବର କାର୍ଡ଼ ସ୍କଲାରସିପ୍ ରହିଛି, ଏଇଟା ସ୍ୱତନ୍ତ୍ର ଆପଣଙ୍କର ଅଫଲାଇନ୍ରେ ହିଁ ଆବେଦନ ହେବ। ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ ନାହିଁ। ପ୍ରଥମେ କ'ଣ କରିବେ? ଆପଣମାନେ ଲେବର କାର୍ଡ଼ ସାଇଟ୍କୁ ଯିବେ, ତାର ଗୋଟେ ସ୍କଲାରସିପ୍ ଫର୍ମ ଅଛି, ତାକୁ ଆପଣ ଡାଉନଲୋଡ଼ କରିଦେବେ। ଆପଣମାନେ ଯେଉଁଠି କମ୍ପ୍ୟୁଟର ରହିଛି, ଇଣ୍ଟରନେଟ୍ ଦୋକାନ, ଆପଣ ସେଇଠି ଯାଇ ଡାଉନଲୋଡ଼ କରି ଆଣିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିସାରିଲା ପରେ ଆପଣ ନିଜ କଲେଜକୁ ଯିବେ, ପ୍ରିନ୍ସିପାଲକୁ ଦେଖା କରିବେ। ପ୍ରିନ୍ସିପାଲକୁ ଦେଖା କରିସାରିଲା ପରେ ସେମାନେ କ'ଣ କରିବେ? ଆପଣଙ୍କ ଯେଉଁ ଫର୍ମଟି ରହିଲା ତାକୁ ଫିଲ୍ଅପ୍ କରିବେ। କଲେଜର ଗୋଟେ ଆପ୍ରୁଭ୍ ମାରିବେ, ଷ୍ଟାମ୍ପ ମାରିବେ। ଷ୍ଟାମ୍ପ ମାରି ସାରିଲା ପରେ ଆପଣଙ୍କର ଯେଉଁ ରହିଲା ଡକୁମେଣ୍ଟ ରହିଲା, ଆପଣଙ୍କ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ଆପଣମାନଙ୍କର ଯେଉଁ କ୍ଲାସ୍ରେ ପଢ଼ୁଥିବେ ତା ପୂର୍ବ କ୍ଲାସ୍ର ସାର୍ଟିଫିକେଟ୍, ଆଉ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍, ଆଉ ଆପଣମାନଙ୍କ ଆଡ଼ମିସନ୍ ସ୍ଲିପ୍। ଏତିକି ନେଇକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁଠି ଆପଣମାନଙ୍କ ଲେବର କାର୍ଡ଼ ଅଫିସ୍ ଥିବ, ଆପଣ ସେଠି ଯାଇ ଏସବୁ ଡକୁମେଣ୍ଟ ଡିପୋଜିଟ୍ କରିବେ। ଡିପୋଜିଟ୍ କରିସାରିଲା ପରେ 5ରୁ 6 ମାସ ଭିତରେ ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେଇ ଆକାଉଣ୍ଟ ନମ୍ବରକୁ ଆପଣମାନଙ୍କର ମନି, ସ୍କଲାରସିପ୍ର ମନି କ୍ରେଡ଼ିଟ୍ ହୋଇଯିବ। ଯଦି ଆପଣମାନେ ଅନ୍ୟ ସ୍କଲାରସିପ୍ ବି ଆବେଦନ କରିଛନ୍ତି, ପାଉଛନ୍ତି, ଆପଣମାନେ ଏ ସ୍କଲାରସିପ୍କୁ ପାଇପାରିବେ। ଏଇ ଗୋଟିଏ ହେଉଛି ଭଲ ଯେ କି ଆପଣ ଅନ୍ୟ ସ୍କଲାରସିପ୍ ପାଇକି ବି ଏ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏଇଟା ହେଉଛି ଗ୍ୟାରେଣ୍ଟେଡ଼ ସ୍କଲାରସିପ୍। ଯାହାର ବି ବାପାଙ୍କର କିମ୍ବା ମାଆଙ୍କର ଲେବର କାର୍ଡ଼ ରହିଛି, ଆପଣମାନେ ନିହାତି ସ୍କଲାରସିପ୍ ପାଇଁ ଆବେଦନ କରନ୍ତୁ। ଏ ସ୍କଲାରସିପ୍ ପାଇଁ କିଛି ବି ମାର୍କର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ ବି ଆପଣମାନେ ଆବେଦନ କରିପାରିବେ। ନିହାତି ଆବେଦନ କରନ୍ତୁ। ଆଉ ଯାହା ବି ମନ ଭିତରେ ଡାଉଟ୍ ରହିଛି ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବା। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।